ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ଲକ୍ଷ୍ୟ। ଗଣତନ୍ତ୍ର ଗରିବ ଲୋକଙ୍କ ପାଖରେ ମୂଲ୍ୟହୀନ ହେଇପଡ଼ିଛି। ଭଲ ମନ୍ଦର ବିଚାର କରିବା ଶକ୍ତି ବି ଗରିବ ଲୋକଙ୍କର ନାହିଁ। ତାଙ୍କୁ ତ ସବୁବେଳେ ତଳ ସ୍ତରରେ ସରକାର ରଖିଲେ, 5 କେଜି ଚାଉଳ ପାଇଁ ସେମାନେ ହାତ ପତେଇଲେ, ସେମାନେ କେମିତି ବଳଶାଳୀ ହେବେ, କେମିତି ବୁଦ୍ଧିର ପ୍ରୟୋଗ କରିବେ ଭୋଟ ସମୟରେ? ସେଇଟା ପଲିଟିକାଲ ପାର୍ଟିମାନେ କରିବା କଥା। ଲୋକଙ୍କୁ ଜାଗ୍ରତ କରିବେ, ସଜାଗ କରିବେ, ତାଙ୍କର ରାଜନୈତିକ ଅଧିକାର ଯେଉଁ ଭୋଟ କ୍ଷମତାଟା ଅଛି, କ'ଣ ଭୋଟ ଦେଉଛୁ, ତା ଫଳରେ କେମିତି ଅଭୂତପୂର୍ବ ସୁଦୂର ପ୍ରସାରୀ ପ୍ରଭାବ ପଡ଼େ ରାଜନୀତିରେ, ସରକାର ଗଢ଼ାଯାଏ। ସରକାର ବାଛିଲା ବେଳେ ଏଇଟାକୁ ଯଦି ଆମେ ଠିକ୍ରେ ପ୍ରୟୋଗ କରିବା, ତାହେଲେ ଠିକ୍ ଲୋକଙ୍କର ମନ ଅନୁଯାୟୀ ସରକାର ଆସିପାରିବ।
ବିପର୍ଯ୍ୟୟ ପରେ ବିଜୁ ଜନତା ଦଳ ପ୍ରୋଜେକ୍ଟ କରିପାରୁଛି ସେଇଭଳି ଭାବରେ ବିରୋଧୀ ଦଳ ଯେ ସରକାର ଠିକରେ କାମ କରୁନାହିଁ, ଆମେ ଲୋକଙ୍କ ପୁଣି ଥରେ ଆସ୍ଥାଭାଜନ ହେଇପାରିବୁ?
ନା, ଏପର୍ଯ୍ୟନ୍ତ ଆମେ କରିପାରିନାହୁଁ। ଯେଭଳି ଭାବରେ ହେବା କଥା ଆମେ କରିପାରିନାହୁଁ। ତଳ ସ୍ତରକୁ ଆମେ ପହଞ୍ଚି ପାରିନାହୁଁ। ଆମର ଦଳରେ ଟିକେ ଟିକେ ବିପର୍ଯ୍ୟୟ କେଉଁଠି କେମିତି ହେଉଛି, ନେତାମାନେ ଛାଡ଼ିକିରି ପଳାଉଛନ୍ତି, ସେ କ୍ଷେତ୍ରରେ ଦଳ ଦୁର୍ବଳ ହେଉଛି, ସେଇଟା ନେତାମାନଙ୍କ ମନୋବଳ ଭାଙ୍ଗୁଛି, କର୍ମୀମାନଙ୍କର ମନୋବଳ ଭାଙ୍ଗୁଛି। ତେଣୁ ଏଇ ସମସ୍ୟା ଭିତରେ ବିଜୁ ଜନତା ଦଳଟା ରହିଯାଇଛି।
ତ ୟାରି ଭିତରେ ନବୀନ ଆସନ୍ତାକାଲି ସବୁ ପରାଜିତ ପ୍ରାର୍ଥୀଙ୍କୁ ନେଇ ବୈଠକ କରିବେ ଯେ ପ୍ରକୃତପକ୍ଷେ କ'ଣ ବାର୍ତ୍ତା ଦେବେ?
କାଲି କ'ଣ, ବହୁତ ଆଗରୁ କରିବାର ଥିଲା। ସେସବୁ ମିଟିଂ ବାଟିଂ ହେବାରେ କିଛି ଅସୁବିଧା ନଥାଏ ବା ତା ଦ୍ୱାରା ଲାଭ ନାହିଁ ବୋଲି କୁହାହେଇପାରିବନି। ସେଇଟା ସବୁବେଳେ ଫଳପ୍ରଦ ହୁଏ, ଦଳର ସଂଗଠନକୁ ସାହାଯ୍ୟ ସହଯୋଗ କରେ। ଏଇଟା ଏତେ ବିଳମ୍ବରେ କଲେ ବୋଲି ମୁଁ କହୁଛି, କିନ୍ତୁ ହେବା ଦରକାର। ତାଙ୍କୁ ବିଶ୍ୱାସକୁ ନ ନେବା, ତାଙ୍କୁ ନ ଡାକିବା, ସବୁ ହାରା ଜିତ ଯିଏ ବି ହଉ, ତାଙ୍କ ପାଖରେ ବସାଇକରି ସ୍ନେହ ଶ୍ରଦ୍ଧା ଆଦରରେ ସବୁ ବିଷୟ ବୁଝିବା, ଏଇ କଥାଟା ହେବା ଦରକାର ଅଛି। ଏଇଟା ଗୋଟେ ପରିବାର, ରାଜନୀତି ଦଳଟା ଗୋଟେ ପରିବାର। ଏଇଟା ସ୍ନେହ ଶ୍ରଦ୍ଧା ଆଦରରେ ଏଟାକୁ ଗଢ଼ା ହେଇପାରିବ। ୟାର ଅଭାବରେ ଏ ଦଳ ବା ଏ ପରିବାର ଭାଙ୍ଗିଯାଏ। ସେମିତି ସମ୍ପର୍କ ନ ରଖିଲେ, ସମ୍ପର୍କଟା ଦୂରେଇ ଗଲେ ଲୋକ ମନମାନି ନିଷ୍ପତ୍ତି ନିଅନ୍ତି, କିଏ ଛାଡ଼ିକି ପଳାଉଛି, ସେ ଆଦର ଯତ୍ନ ପାଉନି, କିଏ କହୁଛି ମୋତେ ଡାକିଲେନି, ମୋତେ ଦେଖାଦେଲେନି, ମୋ କଥା ଶୁଣିଲେନି, ଏସବୁ କଥାରୁ ଏସବୁ ହୁଏ।
ସାର୍, ନେତା ଛାଡ଼ୁଛନ୍ତି, ଦଳ ବି ଦୁର୍ବଳ ହେଉଛି, କିନ୍ତୁ ତାରି ଭିତରେ ଯଦି ଦେଖିବା, ଗୋଟେ ଚର୍ଚ୍ଚା କାଲିଠୁ ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ ଏବଂ ବାଗଡୋର ସମ୍ଭାଳି ପାରନ୍ତି।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ଲକ୍ଷ୍ୟ।
ଆସିଲେ କିନ୍ତୁ ସଂଗଠନ ସୁଦୃଢ଼।
କଥା ସେୟା ନୁହେଁ। କଥା ଆମେ ଭାବୁଛେ ଯିଏ ବି ଗଲେ ଦଳରେ ଗୋଟିଏ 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 ମିଟିଂରେ ଟୋପେ ଟୋପେ ହେଇକି ସମୁଦ୍ର ହେଇଛି ନା। ତେଣୁ କିଏ ଚାଲିଗଲେ ଆମର କ୍ଷତି ହେଉନାହିଁ, ଆମର ଦଳ ସବଳ ରହିଛି, ଏଭଳି ଭାବିବା ଠିକ୍ ନୁହେଁ। ଜଣେ ଗଲେ ବି ତା ଦ୍ୱାରା ଦଳର କ୍ଷତି ହେଉଛି। ସେଇଟାକୁ ପ୍ରୋତ୍ସାହିତ କରି ଆମେ କଥାରେ ବି ପ୍ରୋତ୍ସାହିତ କରିବା ଦରକାର ନାହିଁ। ଏ ଚାଲିଗଲା ଯାଉ, କ'ଣ ଅଛି, ଏ ଦଳ ମଜବୁତ ଅଛି, ତା ଦ୍ୱାରା ଯିବା କିଛି କ୍ଷତି ନୁହେଁ, ଏମିତି ଭାବିବା ବା କହିବା ବା ଆଦୌ ସମୀଚୀନ ନୁହେଁ। ତା ଦ୍ୱାରା କ୍ଷତି ହେଉଛି, ଏଇଟା ସ୍ୱୀକାର କରିବା ଦରକାର ଅଛି ଏବଂ ତାକୁ ଭରଣା କରିବା ପାଇଁ ଯିଏ ଅସନ୍ତୋଷ ହେଉଛି ତାକୁ ଡାକିକି ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। ସେଇଟା ତ ଦଳର ନେତାଙ୍କର କାମ।
ସାର୍, ଯେଉଁମାନେ ଦଳ ଛାଡ଼ୁଛନ୍ତି ସମସ୍ତଙ୍କ ଅଭିଯୋଗ ହେଉଛି ପାଣ୍ଡିଆନଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, କିନ୍ତୁ ଗୋଟିଏ ପଟେ ପୁଣି କର୍ମୀମାନେ ଉତ୍ସାହିତ ହେଉଛନ୍ତି ଯେ ପୁଣି ପାଣ୍ଡିଆନ ଫେରନ୍ତୁ। ଦଳ ଏମିତିରେ କ୍ଷତି ହେଉନି?
କେଉଁଠି କର୍ମୀ ଉତ୍ସାହିତ ହେଲେ ପାଣ୍ଡିଆନ ଆସୁ? କିଏ ଜଣେ ଅଧେ କହିଦେଲେ ସେଇଟା ସମୂହ ବା ଭାବନା ବୋଲି ଭାବିବନି। କିଏ କହିଲେ କହିବେ, ସମସ୍ତଙ୍କୁ କ'ଣ ଆପଣ ତାଙ୍କ କଥା ଶୁଣିଛନ୍ତି, ତାଙ୍କଠୁ ମନ୍ତବ୍ୟ ଆଣିଛନ୍ତି ଆପଣ? ତେଣୁ ସମସ୍ତେ କହୁଛନ୍ତି ବା ଠିକ୍ ନାହିଁ, କ'ଣ କିଏ ଆଲୋଚନା କରୁଛି, ବହୁ ଲୋକ ଅଛନ୍ତି, ବହୁ ମତ, କିଏ କାହା ମତ ଉପସ୍ଥାପନ କରୁଛି, କିଏ ଉପସ୍ଥାପନ କରିବା ସୁଯୋଗ ପାଉଛି, କିଏ ପାଉନି। ତେଣୁ ଆପଣ ଜଣେ ଅଧେ କଥାକୁ ନେଇକି ସମସ୍ତଙ୍କ ଉପରେ ରୋପି ଦେବାଟା ଠିକ୍ ନୁହେଁ।
ଦେବାଶିଷ ସାମନ୍ତରାୟ କହିଲେ ଯେ ବିପର୍ଯ୍ୟୟ ଘଟିଛି ବିକେ ପାଣ୍ଡିଆନ ଆଉ ଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, ବାରମ୍ବାର ଏହା କହିବା, ବାରମ୍ବାର ସେ କହୁଛନ୍ତି।
ହଁ, କହିଛନ୍ତି, ତାଙ୍କ ମନକୁ ସେଇଟା ଠିକ୍ ଭାବିଛନ୍ତି, ସେ କହିଛନ୍ତି। ଆମେ ବି ସେ କଥା ଆଗରୁ କହିଛୁ, ବିପର୍ଯ୍ୟୟ ପାଇଁ ସେମାନେ ଦାୟୀ ବୋଲି ଆମେ କହିଛୁ। ଆଉ
ଯେ ପ୍ରକୃତରେ ସୁଜାତା ଯଦି ଆସନ୍ତି ତାହେଲେ ଦଳରେ ଆଉ ଟିକେ ବିସ୍ଫୋରଣ ସ୍ଥିତି ହେବ?
କିଛି ହାଇପୋଥେଟିକାଲ ଡିସ୍କସନ୍ କରିବେନି। ଅନଲେସ୍ ସମବଡି କମ୍ସ, ସେ ରୂପରେଖ ନ ନେବା ପର୍ଯ୍ୟନ୍ତ ଆମେ କହିବାଟା ସମୀଚୀନ ନୁହେଁ। ମୁଁ ସେ ବାବଦରେ ପୁରା ଆଜ୍ଞା ଜାଣିନାହିଁ, ତେଣୁ ମୁହଁ ଖୋଲିବାଟା ଠିକ୍ ହେବନି।
କିନ୍ତୁ ଦଳ ଭିତରୁ କହୁଛନ୍ତି ଯେ ନବୀନ ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ।
ସେଇଟା ତ ସବୁବେଳେ ଆମେ କହୁ, ସବୁବେଳେ କହୁ, ସେ ତ ସବୁ କହୁ ସବୁବେଳେ। ତ ସଭାପତି ଉପରେ ସବୁ ନିର୍ଭର କରେ, ସଭାପତି କେମିତି କ'ଣ।